ସରିଲା ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ଭୋଟ ଗ୍ରହଣ ଅବଧି ବଢ଼ିବା ନେଇ ଆଲୋଚନା। ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚ ବୃଦ୍ଧି ସହିତ ନିର୍ବାଚନ 7 ଦିନ ପୂର୍ବରୁ ମଦ ଦୋକାନ ବନ୍ଦ ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରସ୍ତାବ। ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ନୂଆ ଟ୍ୱିଷ୍ଟ। ଘଟଣାରେ ଆଉ ଜଣେ ମହିଳାଙ୍କ ଲିଙ୍କ ଥିବା ସୂଚନା। ଜଣେ ଅଭିଯୁକ୍ତଙ୍କୁ ଫୋନ୍ କରି ଟଙ୍କା ପଠାଇବାକୁ କହିଥିଲେ ମହିଳା। ଅଭିଯୁକ୍ତ ପଠାଇଥିଲେ 40,000 ଟଙ୍କା। ତଦନ୍ତ ପାଇଁ ମୁମ୍ବାଇ ଯିବ କ୍ରାଇମବ୍ରାଞ୍ଚ। ବିଜେଡିରେ ମିଶିବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ସମର୍ଥକଙ୍କ ସହିତ ଫୁଙ୍କିବେ ଶଙ୍ଖ। ନବରଙ୍ଗପୁରରେ ନୂଆ ରାଜନୀତି ସମୀକରଣ ନେଇ ଚର୍ଚ୍ଚା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଦୁଇଟି ଲଘୁଚାପ। ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଉପକୂଳରେ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବ ଅନୁମାନ, 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ। ଏବଂ ଚର୍ଚ୍ଚାରେ ମୁକେଶ ଅମ୍ବାନୀଙ୍କ 592 କୋଟି ଟଙ୍କାର ଲଣ୍ଡନ ପ୍ରାସାଦ। ଷ୍ଟୋକ୍ ପାର୍କର ପ୍ୟାଲେସକୁ 592 କୋଟିରେ କିଣିଥିଲେ ମୁକେଶ ଅମ୍ବାନୀ। ଲଣ୍ଡନରେ ରହିବା ଖବରକୁ ରିଲାଏନ୍ସର ଖଣ୍ଡନ।